Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ବଢ଼ିଆ ଗୋଟେ ବେସର, ଯାହାକି ଗାଁ ଷ୍ଟାଇଲରେ ବନେଇବି ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାର ଟେକ୍ସଚର ହିଁ ଦେଖିଲେ ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ମୁଁ ଏଠି ମୁନିକା, ବାଇଗଣ, ଆଳୁ ଆଉ ବଡ଼ି ପକେଇ ବେସର ବନେଇଛି, ପୁରାପୁରି ଏକଦମ ଗାଁ ଷ୍ଟାଇଲ ବେସର। ତ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠି ନେଇଛି ମୁନିକା 250 ଗ୍ରାମ, ଯାହାକୁ ବି ସଜନା ବି କୁହନ୍ତି ବା ଡ୍ରମଷ୍ଟିକ୍ ବି କୁହନ୍ତି। ତ ଆକୁ ଏଇ ଟାଇପ୍ର କଟ୍ କରିନେବେ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଏଇ ଟାଇପ୍ର କଟ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ କେର ଆସେ ବା ସୂତା ପରିଆ କେର ଆସେ, ତାକୁ ବାହାର କରିନେବେ। ତ ମୁଁ ଏଠି ସବୁ ମୁନିକାକୁ କଟ୍ କରି ନେଇଛି। ଏଠି ମୁଁ ଗୋଟେ ବାଇଗଣ ନେଇଛି, ବାଇଗଣକୁ ବି ଟିକେ ବଡ଼ ସାଇଜ୍ରେ କଟ୍ କରିନେବା। ଦେଖନ୍ତୁ, ମୁଁ ଏଠି କାଟି ନେଉଛି ବାଇଗଣକୁ। ଦେଖନ୍ତୁ, ଏଇ ଟାଇପ୍ର, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ରେ କଟ୍ କରିନେବେ। ଏଠି ମୁଁ ସବୁ ବାଇଗଣକୁ କାଟି ନେଇଛି। ଆଉ ବାଇଗଣକୁ ଏଇ ଟାଇପ୍ର ପାଣିରେ ବୁଡ଼େଇ ରଖିବା ଯେଉଁ ପର୍ଯ୍ୟନ୍ତ ବାଇଗଣକୁ ଆମେ ୟୁଜ୍ କରିନେ, ନହେଲେ ବାଇଗଣ ବାହାରେ ରହିଲେ କଳା ହେଇଯିବ। ଏବେ ଏଠି ମୁଁ ଗୋଟେ ଆଳୁ ନେଇଛି, ଆଳୁକୁ ବି ଟିକେ ବଡ଼ ବଡ଼ ସାଇଜ୍ରେ ଏଇ ଟାଇପ୍ର କଟ୍ କରିନେବା। ଆପଣ ଭେଜିଟେବଲ୍ର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଆଳୁକୁ ବି ପାଣିରେ ଏଇ ଟାଇପ୍ର ବୁଡ଼େଇ ରଖିବା ତାକି କଳା ହେବନି। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଚାମଚ ଜିରା ନେଇଛି, 2 ଚାମଚ ସୋରିଷ ଆଡ଼୍ କରିବା ଆଉ 8ରୁ 10 କୋଳ ପର୍ଯ୍ୟନ୍ତ ରସୁଣ ଆଡ଼୍ କରିବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ବହୁତ ବଢ଼ିଆ ଲାଗିବ। ହାଫ୍ ଇଞ୍ଚ ଅଦାକୁ କାଟି ନେଇଛି ଆଉ ଶୁଖିଲା ଲଙ୍କା ଆଡ଼୍ କରିବା। ଶୁଖିଲା ଲଙ୍କା ସାଙ୍ଗରେ ମୁଁ ଏଠି କାଶ୍ମୀରୀ ଲଙ୍କା 2ଟି ଆଡ଼୍ କରୁଛି, ଆ ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଆକୁ ବି ଆଡ଼୍ କରି ଏଇ ଟାଇପ୍ର ଡ୍ରାଏରେ ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆ ଦ୍ୱାରା ବହୁତ ବଢ଼ିଆ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଏଠି ମୁଁ ପୁରା ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଛି ଆଉ କାଶ୍ମୀରୀ ଲଙ୍କା ଦ୍ୱାରା ଆର ବହୁତ ବହୁତ ବଢ଼ିଆ କଲର୍ ବି ଆସିବ। ଏଠି ମୁଁ ତେନ୍ତୁଳି ନେଇଛି ଅଳ୍ପ ଟିକେ, ସେ ତେନ୍ତୁଳିକୁ ମୁଁ ପାଣିରେ ବୁଡ଼ାଇକି ରଖିଛି ତାକି ସେ ସଫ୍ଟ ହେଇଯିବ ଆଉ ପଲ୍ପ ବାହାରିବାକୁ ବହୁତ ବଢ଼ିଆ ସୁବିଧା ହେବ। ତ ଏଠି ମୁଁ 3ଟି ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ, ଆକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ଡେକ୍ଚି ଗରମ କରିନେବା, ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ଅଏଲ୍। ଅଏଲ୍ରେ 8-10ଟି ପର୍ଯ୍ୟନ୍ତ ବିରି ବଡ଼ି ନେଇଛି, ବିରି ବଡ଼ି ଆଡ଼୍ କରିବା ଆଉ ଭଲ ଭାବରେ ବିରି ବଡ଼ିକୁ ଭାଜି ନେବା। ଆପଣ ଯେକୌଣସି ବି ବଡ଼ି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ବଡ଼ିର ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ଏବେ ବଡ଼ିକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ବେଶୀ ହାଇ ଫ୍ଲେମ୍ କରିବି ବଡ଼ି ଭାଜିବେନି। ଏବେ ସେମ୍ ଅଏଲ୍ରେ ଆମେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଏଡ଼୍ କରିବା ଆଉ ବାଟି ରଖିଥିବା ମସଲାକୁ ବି ଏଡ଼୍ କରିନେବା। ଆକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ସେଥିରେ ଏଡ଼୍ କରିବା ଭୁସୁଙ୍ଗା ପତ୍ର ଅଳ୍ପ ଟିକେ, ଆ ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିବା। ଏଠି ଯଦି ଆପଣଙ୍କର ଶୁଖିଲା ଲଙ୍କା ଯଦି ବେଶୀ ରାଗ ନଥିବ ତାହେଲେ ରେଡ଼୍ ଚିଲି ପାଉଡ଼ର ବି ଏଡ଼୍ କରିପାରିବେ, ବଟ୍ ମୋର ଏଇଠି ବରାବର ଅଛି, ସେଥିପାଇଁ ଆଉ ବେଶୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବି ନାହିଁ। ତ ଏଠି ମୁଁ ପାଣି ଏଡ଼୍ କରିନେଉଛି। ପାଣି ଆମେ 3 ଗ୍ଲାସ୍ ପାଣି ଦେବା, ଗରମ ପାଣି ଏଡ଼୍ କରିବେ ଭଲ ଲାଗିବ। ଏବେ ଆକୁ ଫୁଟିବାକୁ ଦେବା ପାଣିକି। ଦେଖନ୍ତୁ, ଏଠି ପାଣି ଭଲ ଭାବରେ ଫୁଟି ଆସିସାରିଲାଣି। ଏବେ ସେଥିରେ ଏଡ଼୍ କରିବା ବାଇଗଣ, କାଟି ରଖିଥିବା ବାଇଗଣକୁ ଏଡ଼୍ କରିନେବା ଆଉ ଆଳୁକୁ ବି ଏଡ଼୍ କରିନେବା, ମୁନିକାକୁ ବି ଏଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। ଭଲ ଭାବରେ ଏଇ ଟାଇପ୍ର ଟିକେ ମିକ୍ସ କରିନେବା। ଏବେ ୟାକୁ କଭର୍ କରି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହୋଇସାରିଛି ଆଉ ବାଇଗଣ ଭଲ ଭାବରେ ଫୁଟି ସାରିଛି। ବାଇଗଣ ପକାଇଲେ ଆପଣ ଫ୍ଲେମ୍କୁ ଲୋ କରିବେ ନାହିଁ, ହାଇ ରଖିବେ, ବହୁତ ବଢ଼ିଆ ଲାଗିବ, ନହେଲେ ଟିକେ ବାଇଗଣର ଟେକ୍ସଚର୍ ଭଲ ଲାଗିବନି।
ତ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ସ ହୋଇସାରିଛି ଆଉ ବାଇଗଣ ମୁନିକା ଭଲ ଭାବରେ ସିଝି ସାରିଛି। 80ରୁ 90% ପର୍ଯ୍ୟନ୍ତ ସିଝି ସାରିଛି। ଏଇଠି ଏଇ ଟାଇପ୍ର ମୁନିକା ଏଇ ଟାଇପ୍ର ଦେଖନ୍ତୁ, ଚେକ୍ କରିନେବେ। ଯଦି 80ରୁ 90% ସିଝି ସାରିଛି, ତ ଏବେ ସେଥିରେ ଏଡ଼୍ କରିନେବା ବଡ଼ି ଆଉ ଟମାଟୋକୁ। ଦେଖନ୍ତୁ, ମୁଁ ଏଠି ବଡ଼ି ଏଡ଼୍ କରିନେଉଛି ଆଉ ଟମାଟୋକୁ ବି ଏଡ଼୍ କରିନେବା। ଟିକେ ଅଳ୍ପ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଦେଇ ଟମାଟୋ ପେଷ୍ଟକୁ ମୁଁ ବାହାର କରିନେଇଛି, ତାକୁ ବି ଏଡ଼୍ କରିନେବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆଉ 5 ମିନିଟ୍ ହୋଇସାରିଛି, ଆମର ବଡ଼ି ବି ଭଲ ଭାବରେ ସିଝି ସାରିଛି। ଏଇ ଟାଇମ୍ରେ ଆମେ ଏଡ଼୍ କରିନେବା ଏଇ ଯେଉଁ ତେନ୍ତୁଳି ପାଣି। ତ ତେନ୍ତୁଳି ପାଣି ନ ଯଦି ମୋ ପାଖରେ ତ ଆମ୍ବୁଲ ନାହିଁ, ସେଥିପାଇଁ ମୁଁ ତେନ୍ତୁଳି ପାଣି ଏଡ଼୍ କରିନେଇଛି। ଆପଣ ଯଦି ଆମ୍ବୁଲ ଥିବ, ତାହେଲେ ଡ୍ରାଏ ମ୍ୟାଙ୍ଗୋ ବା ଆମ୍ବୁଲ ବି ଏଡ଼୍ କରିପାରିବେ। ଏବେ ଏଠି ଦେଖନ୍ତୁ, ଆଉ 3 ମିନିଟ୍ ଫୁଟେଇ ନେଇଛି। ଏବେ ଆମର ବେସର ବହୁତ ବଢ଼ିଆ ରେଡ଼ି ହୋଇସାରିଛି। ଦେଖନ୍ତୁ, ଟେକ୍ସଚରରୁ ଦେଖିଲେ ଜାଣିପାରୁଥିବେ, ଟିକିଏ ପତଳା ଅଛି, ମାତ୍ର ଥଣ୍ଡା ହେଇଗଲେ ଇଏ ବଢ଼ିଆ ଟେକ୍ସଚରରେ ପଳେଇ ଆସିବ। ଆଉକୁ ବେଶୀ ଥିକ୍ କରିବେନି, ନହେଲେ ପୁରା ଥଣ୍ଡା ହେଲେ ବେଶୀ ଥିକ୍ ହେଇଯିବ, ଭଲ ଲାଗିବନି ଖାଇବାକୁ। ତ ମୁଁ ଏଠି ସର୍ଭିଂ ବାଉଲରେ ସର୍ଭ କରିନେଇଛି ରାଇସ୍ ଆଉ ବେସର ଆଉ ସାଥିରେ ଆଳୁ ଭର୍ତ୍ତା, ପାମ୍ପଡ଼। ବହୁତ ବଢ଼ିଆ ଥାଳି ହେଇଛି। ଆପଣ ଦେଖନ୍ତୁ, ପୁରା ଗାଁ ଷ୍ଟାଇଲ୍ ଥାଳି, ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ଟାଇପ୍ର ବେସର ବନେଇଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.